ବାଲିଅନ୍ତା ଭିଡହିଂସା ଘଟଣା। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସଂପୃକ୍ତି ନେଇ ପ୍ରମାଣ ମିଳିନାହିଁ। ଦିଲ୍ଲୀଫେରିଗଲେଏନ.ଏଚ.ଆର.ସି ଟିମ। ୫ ଦିନରେ ୫୦ରୁ ଅଧିକ ଜଣଙ୍କୁ ଜେରା କରାଗଲା। ସନ୍ଦେହ ଘେରରେ ପୋଲିସର ବିଳମ୍ବତା। ସିପି ଓ ଡିସିପିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବାଲିଅନ୍ତା ଭିଡହିଂସା ଘଟଣାରେ ଏନ.ଏଚ.ଆର.ସି ଓଡିଶାରେ ତଦନ୍ତ ସାରି ଦିଲ୍ଲୀ ଫେରିଯାଇଛି। ଗତ ୫ ଦିନ ଧରି ତଦନ୍ତକାରୀ ଟିମ୍ ଘଟଣାରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ପଚରାଉଚରା କରିଥିଲା। ପୋଲିସ, କ୍ରାଇମବ୍ରାଞ୍ଚ ଅଧିକାରୀ, କର୍ମଚାରୀଙ୍କଠାରୁ ଆରମ୍ଭ କରି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର, ମେଡିକାଲ କର୍ମଚାରୀ, ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ଓମପ୍ରକାଶ ଓ ଦୁଇ ଯୁବତୀଙ୍କ ସହ ମୃତ ସୌମ୍ୟଙ୍କ ପୂର୍ବ ବାନ୍ଧବୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ସୌମ୍ୟ ହତ୍ୟା ସମ୍ପର୍କିତ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଟିମ୍ର ହସ୍ତଗତ ହୋଇଛି। ସୌମ୍ୟ ହତ୍ୟା ମାମଲାରେ କୌଣସି ଆଇପିଏସ୍ ଅଧିକାରୀଙ୍କୁ ଜେରା କରାଯାଇ ନାହିଁ। ଏହାଦ୍ୱାରା ହତ୍ୟାକାଣ୍ଡ ସହିତ ଅଧିକାରୀଙ୍କର କୌଣସି ସମ୍ପୃକ୍ତି ନଥିବା ତଦନ୍ତରୁ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସୌମ୍ୟଙ୍କ ମୃତ ମାମଲାରେ ଆରମ୍ଭରୁ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଯୋଡ଼ାଯାଇଥିଲା। ଉକ୍ତ ଆଇପିଏସ୍ ଅଧିକାରୀ ଜଣକ ସୌମ୍ୟଙ୍କୁ ନିଜ କ୍ୱାର୍ଟରରେ ନିଯୁକ୍ତ କରିଥିଲେ। ସୌମ୍ୟକୁ ମାନସିକ ନିର୍ଯାତନା ଦେଉଥିଲେ। ଏମିତିକି ଉକ୍ତ ଆଇପିଏସ୍ଙ୍କ ପ୍ରରୋଚନାରେ ସୌମ୍ୟଙ୍କ ଦରମା ବନ୍ଦ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। କିନ୍ତୁ ଏନ.ଏଚ.ଆର.ସି ଟିମ୍ ହାତରେ ଅଭିଯୋଗ ସମ୍ବନ୍ଧିତ କୌଣସି ଠୋସ୍ ତଥ୍ୟ ପ୍ରମାଣ ହସ୍ତଗତ ହୋଇନାହିଁ। ଗୁରୁବାର ତଦନ୍ତକାରୀ ଟିମ୍ କଟକ ଜିଆରପିରେ ୪ ଘଣ୍ଟାରୁ ଅଧିକ ସମୟ ଧରି ଖୋଳତାଡ଼ କରିଥିଲେ। ରେଳବାଇ ଏସ୍ପି ଓ ଆରଆଇଙ୍କୁ ସୌମ୍ୟଙ୍କ ନିଯୁକ୍ତି, ନିଲମ୍ବନ ଏବଂ ଦରମା ବନ୍ଦ ପ୍ରସଙ୍ଗରେ ପଚରାଉଚରା କରିଥିଲେ। ସମସ୍ତ ଦସ୍ତାବିଜ ଯାଞ୍ଚ ପରେ ଏନ୍ଏଚ୍ଆର୍ସିକୁ ସେଭଳି କୌଣସି ପ୍ରମାଣ ମିଳିନି, ଯାହାଦ୍ୱାରା ସୌମ୍ୟଙ୍କ ହତ୍ୟା ଷଡ଼ଯନ୍ତ୍ର ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ହୋଇଥିଲା, ସେଥିରେ ଉକ୍ତ ଆଇପିଏସ୍ ଅଧିକାରୀଙ୍କର କୌଣସି ପ୍ରକାର ଭୂମିକା ନଥିବା ଏନ୍ଏଚ୍ଆର୍ସି ସ୍ପଷ୍ଟ କରିଛନ୍ତି। ତେବେ ତଦନ୍ତ ପ୍ରକ୍ରିୟାରେ ଘଟଣାରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂହ ଏବଂ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ତଦନ୍ତରେ ସହଯୋଗ କରିଛନ୍ତି। ଦୁଇ ଅଧିକାରୀ ହତ୍ୟାକାଣ୍ଡ ଓ ପରବର୍ତ୍ତୀ ତଦନ୍ତ ସମ୍ପର୍କିତ ତଥ୍ୟ ଏନ୍ଏଚ୍ଆର୍ସିକୁ ଲିଖିତ ଆକାରରେ ଦେଇସାରିଛନ୍ତି। କିନ୍ତୁ ଉଭୟଙ୍କୁ ମୁହାଁମୁହିଁ ପଚରାଉଚରା କରାଯାଇ ନାହିଁ। ରାଜଧାନୀରେ ଆଇନ ଶୃଙ୍ଖଳା ରକ୍ଷା କରିବା ଉଭୟଙ୍କ ଦାୟିତ୍ୱ। ବାଲିଅନ୍ତା ଘଟଣାରେ ପୋଲିସର ଅବହେଳା ପାଇଁ ଦୁଇ ଅପରାଧୀ ଉତ୍ତରଦାୟୀ ଅଟନ୍ତି। ଭିଡ଼ହିଂସା ସୂଚନା ପାଇବା ପରେ ବାଲିଅନ୍ତା ଥାନା ଅଧିକାରୀଙ୍କ ତୁରନ୍ତ ଘଟଣାସ୍ଥଳରେ ନ ପହଞ୍ଚିବା ବା ପୋଲିସର କାର୍ଯ୍ୟର ଅବହେଳାକୁ ସୂଚନା ଦିଏ। ଡିସିପି ବିଳମ୍ବରେ ପହଞ୍ଚିବା ଏକ ପ୍ରକାର କାର୍ଯ୍ୟର ଅବହେଳା। ସାମ୍ପ୍ରଦାୟିକ କିମ୍ବା ଭିଡ଼ହିଂସା ନିୟନ୍ତ୍ରଣରେ ଅବହେଳା କରିଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ବରଖାସ୍ତ କରାଯିବା କଥା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବାଲିଅନ୍ତା ଘଟଣାରେ ଥାନା ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ବଦଳି କରାଯାଇଛି। କିନ୍ତୁ ଏମାନଙ୍କର କାର୍ଯ୍ୟକାଳ ସମୟରେ ଅନ୍ୟ କାର୍ଯ୍ୟ ଅବହେଳାର ତଦନ୍ତ କରାଯିବାର ଆବଶ୍ୟକତା ଅଛି। ଲୋକ ଦେଖାଣିଆ ଭାବେ ଜଣେ ହୋମଗାର୍ଡକୁ ବରଖାସ୍ତ କରିଛନ୍ତି ସିପି। ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ ଓମପ୍ରକାଶ ଏବଂ ଦୁଇ ଯୁବତୀଙ୍କୁ ତଦନ୍ତ ପରିସରରୁ ବାଦ୍ ଦିଆଯାଇଛି। ସୌମ୍ୟ ହତ୍ୟାକାଣ୍ଡରେ 112 ଗାଡ଼ି ବିଳମ୍ବରେ ପହଞ୍ଚିଥିଲା। ଅଘଟଣ ଏବଂ ଅପରାଧିକ ଘଟଣାସ୍ଥଳରେ ତ୍ୱରିତ ପହଞ୍ଚିବା 112 ଗାଡ଼ିର ମୁଖ୍ୟ ଦାୟିତ୍ୱ। ସେଠାରେ ପ୍ରାୟ 200 କର୍ମଚାରୀ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଯଦି ଦେଖାଯାଏ, ମଞ୍ଚେଶ୍ୱରରୁ ବାଲିଅନ୍ତା ଘଟଣାସ୍ଥଳରେ ଦୂରତା ମାତ୍ର 10 ମିନିଟର। ମାତ୍ର ହିଂସାକାଣ୍ଡ ଖବର ପାଇ ମଧ୍ୟ 112 ଗାଡ଼ି ସେଠାରେ ଶୀଘ୍ର ପହଞ୍ଚି ପାରିନଥିଲା। ଏହା ଏକ ସ୍ୱତନ୍ତ୍ର ସେବା ବ୍ୟବସ୍ଥା ହୋଇଥିବାରୁ ଅନ୍ୟ ଥାନାରେ ନିୟୋଜିତ 112 ଗାଡ଼ିକୁ ମଧ୍ୟ ଘଟଣାସ୍ଥଳକୁ ପଠାଇ ପାରିଥାନ୍ତା। ଭୁବନେଶ୍ୱରରୁ ଦୁର୍ଗା ମହଲା ଓ ଗିରିଧାରୀ ଲାଲସରଙ୍ଗୀଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।